କାର୍ଯ୍ୟରତ ସରପଞ୍ଚଙ୍କର ମୃତ୍ୟୁ ପରେ ଗ୍ରାମ ପଞ୍ଚାୟତର ଅଚଳ ଆବାସ ନେଇ ବିଡିଓଙ୍କ ପାଖରେ ଗୁହାରି କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ସରପଞ୍ଚ ପରମାନନ୍ଦ ବାଡ଼ିଙ୍କର ଗତ ଜୁନ୍ ମାସ 28 ତାରିଖ ଦିନ ମୃତ୍ୟୁ ଘଟିଥିଲା। ସରପଞ୍ଚଙ୍କ ମୃତ୍ୟୁ ପରେ ପଞ୍ଚାୟତ ଅଫିସ ବନ୍ଦ ରହିଛି। ପଞ୍ଚାୟତର ଲୋକମାନେ ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତ ଅଫିସ ଯାଇଥିଲା ବେଳେ ନିରାଶ ହୋଇ ଫେରୁଛନ୍ତି। ତେବେ ଏନେଇ ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓଙ୍କୁ ବାରମ୍ବାର ଭେଟିବାରୁ ତାଙ୍କ ପାଖରେ ସମୟ ନାହିଁ ବୋଲି କହୁଛନ୍ତି। ତେବେ ଏନେଇ ଆଜି ବେତଗଡ଼ିଆ ପଞ୍ଚାୟତର 100ରୁ ଅଧିକ ଲୋକ ବାଲିଆପାଳ ବ୍ଲକ ଅଫିସ ପହଞ୍ଚି ଏ ବିଷୟରେ ସମାଧାନ ପାଇଁ ଏକ ଦାବିପତ୍ର ଦେଇଥିଲେ। ନଚେତ୍ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି କହିଥିଲେ। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ବେତଗଡ଼ିଆ ଗ୍ରାମ ପଞ୍ଚାୟତର ଆଜି 28 ତାରିଖ ଦିନ 28/6ରେ ପରମାନନ୍ଦ ବାଡ଼ି ଯିଏ ବେତଗଡ଼ିଆ ସରପଞ୍ଚ ଥିଲେ, ତାଙ୍କର ଦେହତ୍ୟାଗ ହେଇଯାଇଛି। ଆଜକୁ 20 ଦିନ ହେଲା ପଞ୍ଚାୟତ ଅଫିସର ବେତଗଡ଼ିଆ ଗ୍ରାମ ପଞ୍ଚାୟତରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଠପ୍ ହେଇଯାଇଛି ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଯେଉଁ ୟସ୍ ବାତ୍ୟା ଯାଇଛି, ତାର ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ତାର ଦୁରାବସ୍ଥା ନ କହିଲେ ସରେ। ସାଧାରଣ ଲୋକ ଏତେ କଷ୍ଟ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି, ଯାହାଫଳରେ ଆଜି ସରପଞ୍ଚର 20-21 ଦିନର ଦେହାନ୍ତ ପରେ ବି ପଞ୍ଚାୟତ ଅଫିସ ତାଲା ହେଇ ବନ୍ଦ ହେଇକି ପଡ଼ିଛି ଏବଂ ସେଠି କୌଣସି ଅଫିସର ଯାଉନାହାନ୍ତି କି ସରପଞ୍ଚର ସେଠି ଯେଉଁ ନାଇବ ସରପଞ୍ଚ ଅଛନ୍ତି, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର ମଧ୍ୟ କରାଯାଉ ନାହିଁ। ବୋଧେ ଆମେ ଜଣାପଡ଼ୁଛି, ଏଥିରୁ ଜଣାପଡ଼ୁଛି ସରକାରୀ ଦଳ ଯେ ଅଛନ୍ତି, ଶାସକ ଦଳ, ତାଙ୍କ ପ୍ରରୋଚନାରେ ପଡ଼ି ଏସବୁ କାର୍ଯ୍ୟକୁ ନିଶ୍ଚିତ ଭାବରେ ପଛକୁ ଠେଲି ଦେଉଛନ୍ତି ଯେ ସେଠି ଆମେ କରିଦେବୁନି, କାରଣ ନାଇବ ସରପଞ୍ଚ ଅଛନ୍ତି ବିରୋଧୀ ଦଳ ନେତା। ତେଣୁ ସେଇଥିପାଇଁ ଜାଣିଶୁଣି ଏହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ହେଉଛନ୍ତି, ସେଟାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଗଣତନ୍ତ୍ରର କଣ୍ଠରୋଧ ହେଉଛି ଯେଉଁ ସମ୍ବିଧାନ ଅଛି, ପଞ୍ଚାୟତ ରାଜ ବିଭାଗର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ କ୍ଷୁଣ୍ଣ କରୁଛନ୍ତି, ଧୂଳିସାତ କରୁଛନ୍ତି ଶାସକ ଦଳ। ଏ ଦାବି ନେଇକି ଆମେ ବାଲିଆପାଳ ବିଡ଼ିଓଙ୍କୁ ଆସିକି ଦାବିପତ୍ର ମଧ୍ୟ ଦେଇଛୁ।
ଆଗାମୀ ଦିନରେ ଯଦି ଦାବି ନ ମାନନ୍ତି, କ'ଣ କରିବେ?
ଆମେ ବେତଗଡ଼ିଆ ଗ୍ରାମବାସୀ ନିଶ୍ଚିତ ଭାବରେ ଆମେ ବାଲିଆପାଳ ବ୍ଲକର ସରକାରୀ ନିୟମ ଅନୁଯାୟୀ ଆମେ ଧାରଣା ଦେବୁ ଏବଂ ଆମର ଅନଶନ କରିବୁ। ସମୟ ପଡ଼ିଲେ ବି ଆମେ ରାଜରାସ୍ତାକୁ ଓହ୍ଲେଇକି ଚକ ଅଖ ବନ୍ଦ କରିବୁ, ଆମର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ପଞ୍ଚାୟତବାସୀଙ୍କ ପାଇଁ।